ଖାଲି ଟଙ୍କା ଦଉ, that's final.
ଭାଇ, ବର୍ତ୍ତମାନ ସମୟରେ ଏତେ ଗୁଡ଼ିଏ ଟଙ୍କା ଦେବା କଣ ସମ୍ଭବ?
କାହିଁକି ସମ୍ଭବ ନୁହେଁ? ତୁ କଣ ଅନିବାର ଭାଇ ନୁହେଁ? ଭଉଣୀ ବାହାଘର ଅଧା ଟଙ୍କା ଖର୍ଚ୍ଚ କରିବା ତୋର କଣ ଦାୟିତ୍ୱ ନୁହେଁ?
ଭାଇ, ଲକ୍ଷେ ଟଙ୍କା ନୁହଁ, ବାହାଘରରେ ଖର୍ଚ୍ଚ ହୋଇଥିବା ସବୁତିକ ଟଙ୍କା ମୁଁ ଦେବି। ହେଲେ ସେଥିପାଇଁ କିଛି ଦିନ ତ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ମୋ ପାଖରେ ଅପେକ୍ଷା କରିବା ସମୟ ନାହିଁ।
ଓହୋ, ତମେ ଟିକେ ଚୁପ୍ କର।
ଆଜି ନବୁ।
ଯଦି ତମେ ଭଉଣୀ ବାହାଘରରେ ଟଙ୍କା ଖର୍ଚ୍ଚ କରୁଛ, ତାପରେ ତମେ ସାନ ଭାଇକି ତମେ ଭାଗ ମାଗୁଛ।
ତମେ ଚୁପ୍ କର। ଟଙ୍କାଟା ଗୋଡ଼ି ମାଟି ନୁହଁ ଯେ ମୁଁ ଯାହାକୁ ଯେତେବେଳେ ଚାହିଁବ ଦେଇଦେବି।
ଠିକ ଅଛି, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ଶ୍ୱଶୁର ତମ ପିଛାରେ ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସୁଧ ମୂଳ ହିସାବ କରି ତମେ ବି ତାଙ୍କୁ ଫେରେଇ ଦିଅ।
ମାନେ?
ମାନେ ମୋ ଶ୍ୱଶୁର କଣ ଗୋଟେ ଟଙ୍କା ଗଛ?
ପୁଅମାନଙ୍କୁ ମଣିଷ କରିବା ବାପାମାନଙ୍କ କର୍ତ୍ତବ୍ୟ।
ସେମିତି ଭଉଣୀମାନଙ୍କୁ ବାହା କରିବା ଗୋଟେ ଭାଇର କର୍ତ୍ତବ୍ୟ।
ବାଜ୍ୟ କଥାବାର୍ତ୍ତା କହି ମୋ ମୁଣ୍ଡ ଖରାପ କରନା।
ହଁ, ମୋ କଥାବାର୍ତ୍ତା କଲେ ତମ ମୁଣ୍ଡଟା ଖରାପ ହେଇଯାଉଛି, କିନ୍ତୁ ମଣିଷ ହିସାବରେ ତମର ଗୋଟେ ସାଧାରଣ ଜ୍ଞାନ ଦରକାର ଅଛି।
ଅସୀମା, ମୋ ସମୟ କଥାବାର୍ତ୍ତା କର, ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ ବୋଲି।
ଆଚ୍ଛା, କଣ କରିବ ତମେ? ନାଇଁ, କଣ କରିପାରିବ ତମେ? ହଁ, ଖୁବ ବେଶୀରେ ହେଇ ହେଇ ତମେ ମତେ ଡିଭୋର୍ସର ଧମକ ଦବ। ହ୍ୟାଲୋ ମିଷ୍ଟର, ଡିଭୋର୍ସଟା ଏତେ ସହଜ ନୁହଁ। ତମ ବାରିଆଡେ ଅନାବନା ଘାସ ହେଇନି ଯେ ତମେ ତାକୁ ଓପାଡ଼ି ଫୋପାଡ଼ି ଦବ।
କଣ ହେଇଛି? ଝଗଡ଼ା କଣ ପାଇଁ?
ଏଥିପାଇଁ ତମେ ଦାୟୀ।
ତମ ବାପା ଚନ୍ଦ୍ରକାନ୍ତ ମହାପାତ୍ର ବଞ୍ଚିଥାଉ ଥାଉ ତମର ଏମିତି କଣ ଅଭାବ ରହିଗଲା ଯେ ସବୁବେଳେ ଝଗଡ଼ା ଚାଲିଛି?
କେବଳ ତମରି ପାଇଁ।
ମାନେ?
ବାପା ହିସାବରେ କେବେ ଝିଅ ବାହାଘର ଟଙ୍କା ପାଇଁ ଚିନ୍ତା କରିଛ?
ଆରେ, ଏଥିରେ ମୋର ଚିନ୍ତା କରିବାରେ କଣ ଅଛି? ବଡ ପୁଅ ହିସାବରେ ତ ଏସବୁ ତୁ କରିବା କଥା।
କାଇଁ, ମୁଁ କଣ ମହାଦାନୀ କର୍ଣ୍ଣ? ବାପ ହିସାବରେ ତମର କଣ ଝିଅ ବାହାଘର ଟଙ୍କା ପାଇଁ ଚିନ୍ତା କରିଛ?
ଏ, ତୁ କଣ କହିବାକୁ ଚାହୁଁଛୁ?
ଅନ୍ୟ ବାହାରେ ଟଙ୍କା ଖର୍ଚ୍ଚ ହେଇଥିବା 2 ଲକ୍ଷ ଟଙ୍କାରୁ ମୋ ଭାଗ ଲକ୍ଷ ମତେ ଫେରେଇ ଦିଅ।
ଏ ଅଜୁ, ଚୁପ୍ କର ଅଜୁ। ଆରେ, ଏ କଥା ଶୁଣିଲେ ହୁଏତ ସବୁ ବାପାମାନେ ତାଙ୍କ ପୁଅକୁ ଏନ୍ତୁଡ଼ି ସାଳୁ ତଣ୍ଟି ଚିପି ମାରିଦେବେ।
ବାପା, ତମେ ତ ମାରିପାରିଲ, କଣ ଭାବୁଛ ନିଜକୁ ବିଶ୍ୱ ବିଜୟୀ? ଆଜି ମୁଁ ତମକୁ
ଭାଇ, ବାପାଙ୍କ ଉପରକୁ ହାତ ଉଠେଇ ପାରିଲ?
କଣ ସେଠୁ ଆସିଗଲା?
ତମକୁ ତ ମୋର ଇଚ୍ଛା ହଉଛି ହାତରେ ନୁହଁ, ଚପଲରେ ବାଡ଼େଇବା ପାଇଁ।
ଅଟ।
ଚୁପ୍ କର। ବାପାଙ୍କ ଉପରକୁ ହାତ ଉଠେଇ ତମେ ବହୁତ ବଡ଼ ଭୁଲ କରିଦେଇଛ। ମୋର ତ ଇଚ୍ଛା ହଉଛି ତମକୁ ହାତରେ ନୁହେଁ, ଜୋତାରେ ବାଡ଼େଇବା ପାଇଁ। ମୁଁ ଚନ୍ଦ୍ରକାନ୍ତ ମହାପାତ୍ର ନୁହଁ ଯେ ମୋ ଉପରକୁ ହାତ ଉଠେଇବ ମୁଁ ତମକୁ ଛାଡ଼ିଦେବି। ଦରକାର ପଡ଼ିଲେ ତମ ହାତ ଭାଙ୍ଗି ଚୁନା କରିଦେବି।
ହଁ, ଔରଙ୍ଗଜେବଙ୍କ କଥା ମୁଁ ଇତିହାସରେ ଶୁଣିଥିଲି, ଆଉ କଂସ ତାଙ୍କ ପିତାଙ୍କୁ ନିର୍ଯାତନା ଦବା କଥାଟା ପୁରାଣରେ ପଢିଥିଲି। ହେଲେ କଳି ଯୁଗରେ, ଏ କଳି ଯୁଗରେ ତମେ ହଉଛ ସବୁଠୁ ଭୟଙ୍କର ମଣିଷ।
ଅସୀମା,
ମାନେ କଣ ତମେ ଏବେ ମୋ ଉପରକୁ ବି ହାତ ଉଠେଇବ? ବାପାଙ୍କୁ ତ ହାତ ଉଠେଇଲ, ଭାଇକି ତ ହାତ ଉଠେଇଲ, ଏବେ ମୋ ଉପରକୁ ହାତ ଉଠେଇବ?
ଅସୀମା, ମୁଁ ସମସ୍ତଙ୍କୁ ସାବଧାନ କରିଦିଆଉଛି। ମୋ ଟଙ୍କା ନ ପାଇଲା ପର୍ଯ୍ୟନ୍ତ ଏ ଘରେ କାହାକୁ ଶାନ୍ତିରେ ରଖାଇଦେବିନି। ଟଙ୍କା।
ସେ କଣ କହିଗଲା ଶୁଣିଲୁ ଗଲା ତ ସମସ୍ତେ ଆମକୁ ଏ ଘରୁ ପିଟି ପିଟି ବାହାର କରିଦବ। ଆରେ ଅକ୍ଷୟ, ମୁଁ ତତେ ଅବହେଳା କରି ତାକୁ ବେଶୀ ପାଠ ପଢେଇଥିଲି। ଏତେ ପାଠ ପଢିଲା ଯେ ମତେ ହାତ ଉଠେଇ ମାରି ପାରିଲା।
ବାପା, ମତେ ଜଣେ ମୋର ବନ୍ଧୁ କହିଲେ, ଏଇ ଦୁନିଆରେ ତୋର ନିଜର କିଏ? ମୁଁ ହସି ହସି କହିଲି, ସମୟ। କାହିଁକି ନା ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ମୁଁ ସେଠୁ ଭାବିନେଲି, ଏଇ ସମୟ ହିଁ ଦିନେ ଆମ ସମସ୍ୟାର ସମାଧାନ କରିବ।
ରେ ମା, କ୍ଷମା ଦେବା ପାଇଁ ମୁଁ କିଏ? ସେମାନେ ପରା ବଡ ହେଇଗଲେଣି, ଡେଣା ଲାଗିଗଲା, ଉଡ଼ା ଶିଖିଗଲେ, ସେଥିପାଇଁ ଏମାନେ ଧରାକୁ ସରା ମନେ କରୁଛନ୍ତି। ଭଗବାନ ମୋ ପାଇଁ ନିଷ୍ଠୁର ଯାଇଛନ୍ତି ରେ ମା।
ନାଇଁ ବାପା, ନାଇଁ।
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ମୁଁ ତାର ପ୍ରାୟଶ୍ଚିତ କରୁଛି।
ନାଇଁ ବାପା,
ଏ ହଉଛି ମୋ ପୂର୍ବ ଜନ୍ମର କର୍ମଫଳ।
ନାଇଁ ବାପା।
ଶୁକଟା ତା ରଙ୍ଗ ବଦଳାଇ ଅନେକ ଦୂରକୁ ଚାଲି ଯାଇଛି। ଏଠି ଲୁଚି ଲୁଚି କାନ୍ଦିବା ଛଡା ମୋ ପାଖରେ ଆଉ କିଛି ରାସ୍ତା ନାହିଁ, କାରଣ ମୋ ପାଇଁ ଦୁଃଖ ବାରମାସୀ ଲୁହ ପଡ଼ୋଶୀ ହେଇଯାଇଛି।
ଦୁଃଖ ବାରମାସୀ ଲୁହ ପଡ଼ୋଶୀ, ଦୁଃଖ ବାରମାସୀ ଲୁହ ପଡ଼ୋଶୀ, ଦୁଃଖ ବାରମାସୀ ଲୁହ ପଡ଼ୋଶୀ, ଦୁଃଖ ବାରମାସୀ ଲୁହ ପଡ଼ୋଶୀ, ଦୁଃଖ